ଏଟା ସେ ସବୁ ଗୁଡ଼ା ଲାଇନ୍ରେ ଠିଆ ଅଛି, ଲୋଡ଼ିଂ ପଏଣ୍ଟ ଲୋଡ଼ିଂ ବନ୍ଦ, ଖାଲିଟାରେ ବି ଛିଡ଼ା ହେଇଛି। ଡବଲ୍ ଟ୍ରିପଲ୍ ଲାଇନ୍, ଗୋଟେ ଲାଇନ୍ରେ ଆସୁଛି ଆଉ ଜାମ୍ ହେଉଛି।
ରାସ୍ତା ଜାମର କାରଣ କ'ଣ ଆଜ୍ଞା?
ତାପରେ ଆଜ୍ଞା ଖାଲି ଗାଡ଼ି ଗୁଡ଼ା ସେ ନମ୍ବର ରଖିକି ରଖୁଛନ୍ତି।
ଏଥିପ୍ରତି କେହି ପ୍ରଶାସନ ଧ୍ୟାନ ଦେଉନି?
ଗାଡ଼ି ଯିବା ଲୋକମାନେ ଜାମ୍ ହେବ ନାହିଁ, ସେ ଛିଡ଼ା ହେଇକି ରହୁଛି ନା, ଜାମ୍ ହେଉଛି। ଆଉ
ରାସ୍ତା ତ ଜାମ୍ ହେଉଛି ଆଜ୍ଞା, ଆଉ ଛୁଆଗାକୁ ଟିକେ ଲେଟ୍ରେ ବି ପହଞ୍ଚଉଛି, ଆଉ ଡ୍ରାଇଭର ଗୁଡ଼ା ତ ପୁରା ଜାମ୍ କରି ରଖୁଛନ୍ତି ଆଜ୍ଞା। ଆଉ କ'ଣ କରିବି, ବାଧ୍ୟରେ ଚଲେଇକେ ପଡ଼ୁଛି ଆମକୁ।
ସ୍କୁଲ ବସ୍ କେତେଟାରୁ କେତେଟା, ମାନେ ଯୋଉ ପୁରା କୋଉଠି କୋଉଠି ପୁରା ଜାମ୍ ରହୁଛି?
ଆମ ଏ ଗୋଆଲିରୁ ନେଇକରି କୋଇଡ଼ା ଛକ ପର୍ଯ୍ୟନ୍ତ ପୁରା ଜାମ୍ ରହୁଛି।
ଦୀର୍ଘ 5 ଦିନ ହେଇଗଲାଣି ଗାଡ଼ିରେ ଗାଡ଼ି ଚଲାଇବା ବହୁତ ଅସୁବିଧା ହେଉଛି। ଡ୍ରାଇଭରମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଜନସାଧାରଣ ବି ବହୁତ ପବ୍ଲିକ୍ ଫେସ୍ କରୁଛନ୍ତି। ତ ୟାର କିଛି ସମାଧାନ କରାଯାଉ ଯେତେ ଶୀଘ୍ର ଯାଉଛି। ଦୁଇ ସାଇଡ଼୍ ଗାଡ଼ି ରଖିଦେଉଛନ୍ତି, ମାନେ କେଉଁଠି ବି ଲାଇନ୍ ନାହିଁ ଗାଡ଼ି ଯିବା ପାଇଁ। ଯେଉଁଠି ଦେଖ ଡିଭାଇଡ଼ର ଭାଙ୍ଗିଛି, ନାହିଁ ତ କିଛି ନାହିଁ ଏଇଠି। ତ ଆର ସମାଧାନ କିଛି କରାଯାଉ, ନହେଲେ ଆମେ ଏଇଭଳିଆ ହଇରାଣ ହେଉଥିବୁ ଆଉ ଜନସାଧାରଣ ବି ହଇରାଣ ହେଉଛନ୍ତି। ନା ଏପଟ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ଦୁଇ ସାଇଡ଼୍ ଗାଡ଼ି ରହିଛି, ଯିବ କେମିତି ଗୋଟେ ଗାଡ଼ି? ଅଲରେଡ଼ି ଆମର ଗୋଟେ କାଚ ଭାଙ୍ଗି ଯାଇଛି, ତଥାପି କିଛି ନାହିଁ। କାଚ ଭାଙ୍ଗିଲେ ରିସ୍କ ଆମର, ଡ୍ରାଇଭରମାନଙ୍କ ରିସ୍କ।
ଲୋକ ସଠିକ୍ ସମୟରେ ପହଞ୍ଚି ପାରୁଛନ୍ତି?
ପହଞ୍ଚି ପାରୁନାହାନ୍ତି, ନା ଟ୍ରେନ୍ ଧରିପାରୁଛନ୍ତି ନା ଏୟାରପୋର୍ଟ ଧରିପାରୁଛନ୍ତି। ସବୁବେଳେ ପ୍ରୋବ୍ଲେମ୍ର ହିଁ ଫେସ୍ କରୁଛନ୍ତି। ଆଜିକି ମିଶେଇ 5 ଦିନ ହେଇଗଲାଣି। ଆମେ ଏଇଠୁ 8ଟାରେ ପଶିଥିଲୁ, ବାହାରିଲୁ 9:40 45, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଉଛି ଖାଲି କୋଇଡ଼ାରୁ ବଡ଼ବିଲ ପାର ହେବା ପାଇଁ। ଭଦ୍ରସାହି ପହଞ୍ଚିବା ପାଇଁ ଘଣ୍ଟାଏ 2 ଘଣ୍ଟା ଲାଗିଯାଉଛି। ତ ୟାର କିଛି ସମାଧାନ କରାଯାଉ। ଦିନରେ ବି ସନ୍ଧ୍ୟାବେଳେ ବି ଦୁଇ ଟାଇମ୍ ଜାମ୍ ରହୁଛି।
ସୁନୀଲ ବାବୁ କାଲି ଆସିଲେ ନା ଉପରକୁ ପଳେଇବା?